ସ୍ୱାମୀ ଶିବାନନ୍ଦ। ସ୍ୱାମୀ ଶିବାନନ୍ଦଙ୍କ 135ତମ ଜନ୍ମ ଜୟନ୍ତୀ ଅନୁଷ୍ଠିତ। ରାଉରକେଲାର ଛେଣ୍ଡ ସ୍ଥିତ ସ୍ଵାମୀ ଶିବାନନ୍ଦ ଆଶ୍ରମଠାରେ ସ୍ଵାମୀ ଶିବାନନ୍ଦ ସରସ୍ୱତୀଙ୍କ 135ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର କିଶୋରୀ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱାମୀଙ୍କ ଜୀବନୀ ଓ ତାଙ୍କ ଦ୍ୱାରା ପ୍ରଦତ୍ତ 20ଟି ଆଧ୍ୟାତ୍ମିକ ନିୟମ, ଆଦର୍ଶ, ନୀତିବାଣୀ ଓ ଆଧ୍ୟାତ୍ମିକ ଉପଦେଶ ସମ୍ପର୍କରେ ଆଲୋଚନା କରିଥିଲେ। ସଂଘର ଉପଦେଷ୍ଟା ପ୍ରକାଶ କୁମାର ପଣ୍ଡା ଦିବ୍ୟ ଜୀବନ ସଂଘର ନୀତି ଓ ଆଦର୍ଶ ସ୍ୱାମୀ ଶିବାନନ୍ଦଙ୍କ ଅବଦାନ ବୋଲି କହିଥିଲେ। ପ୍ରାରମ୍ଭରେ ସମସ୍ତ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଗୁରୁପାଦ ପୂଜା, ଜୟ ଗଣେଶ କୀର୍ତ୍ତନ, ଗୁରୁସ୍ତୋତ୍ର, ଗୀତାପାଠ, ହନୁମାନ ଚାଳିଶା ପାଠ କରାଯାଇଥିଲା। ସାଧାରଣ ସମ୍ପାଦକ କବିବର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶ୍ରଦ୍ଧାଳୁମାନେ ସକାଳ 6ଟାରେ ପ୍ରଭାତ ଫେରି ଯୋଗାସନ ଓ ପ୍ରାଣାୟାମ କରିଥିଲେ। ସନ୍ଧ୍ୟା ସମୟରେ ସତ୍ସଙ୍ଗରେ ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କ 135ତମ ଜନ୍ମଦିନ ଉଦ୍ଦେଶ୍ୟରେ 135ଟି ଦୀପ ଯଜ୍ଞ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ପାଣ୍ଡବ ବେହେରା, ବିଜୟ ଅଗ୍ରୱାଲ, କାର୍ତ୍ତିକ ଚନ୍ଦ୍ର ପାଣ୍ଡବ, ସୁରେନ୍ଦ୍ର ବେହେରା, ରୁଦ୍ରନାରାୟଣ ତ୍ରିପାଠୀ, ବ୍ରଜକିଶୋର ପାଣି, ରାଜେନ୍ଦ୍ର ନାରାୟଣ ହୋତା, ଦିଗମ୍ବର ପାଢ଼ୀ, କେଦାର ବେହେରା, ଚିନ୍ମୟ କୁମାର ଦାସ, କାର୍ତ୍ତିକ ବରାଳ, ବାଳକୃଷ୍ଣ ମହାରଣା, ସର୍ବେଶ୍ୱର ମାନସିଂ, ଉମେଶ କୁମାର ପୃଷ୍ଟି, ନିବେଦିତା ସାହୁ, ମିନତୀ ତ୍ରିପାଠୀ, ଶ୍ରୁତିରେଖା ସାହୁ, ଜ୍ୟୋତି ମହାନ୍ତି ପ୍ରମୁଖ ସ୍ୱାମୀଜୀଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିବା ସହ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସାଧାରଣ ସମ୍ପାଦକ ଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।